ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ଜୟ ଜଗନ୍ନାଥ। ତ ସୋ ଆଜି ଆମେ ବୁଲିବାକୁ ଯାଉଛୁ କୁଆଡ଼େ, ଏଇଟା ତ ସିକ୍ରେଟ୍ ଅଛି ଆଉ ଆପଣମାନେ ଜାଣି ବି ସାରିଥିବେ ଥମ୍ବନେଲ୍ରୁ କୁଆଡ଼େ ଯାଉଛୁ। ତ ଆଗକୁ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ ହେଉଛି। ଆଉ ଏଇଟା ଆମ ଫ୍ୟାମିଲି ଟ୍ରିପ୍ ଆଜି। ତ ମଜାମସ୍ତି କେମିତି କ'ଣ ସବୁ ଆଗକୁ ହେଉଛି ଆଉ ବୁଲାବୁଲି ଆଉ କେଉଁଠିକି ବୁଲାବୁଲି କରିବାକୁ ଯାଉଛୁ ଆଉ କେତେ ସାରା ଠାକୁର ଅଛନ୍ତି ଦର୍ଶନ କରିବାକୁ ଯାଉଛୁ ଆଉ କ'ଣ ସବୁ ହେଉଛି ଆଗକୁ ଚାଲ ଦେଖିବା। Let's go. Last ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ନିହାତି କହିବେ କମେଣ୍ଟରେ କେମିତି କ'ଣ ହେଇଛି।
ଲେଟ୍ ହେଉଛି।
ତ ଆମେ ଏବେ ଯିବା ପାଇଁ ରେଡ଼ି, let's go.
Finally ସମସ୍ତେ।
ବହୁତ ମାନେ ଶୀତ ଦିନ ଥିଲା ତ ସକାଳୁ ଯାଇଥିଲୁ ଆମେ। ମାନେ କେତେ କୁହୁଡ଼ି ୟାର, ସକାଳୁ ରୋଡ଼ ବି ଠିକ୍ ସେ ଦେଖାଯାଉନି, ବଟ୍ ମସ୍ତ ଦେଖାଯାଉଛି।
ବ୍ଲୁ ଚା ବାଲା ହାୟ ତ ହାୟ କର ଛୁଆ, ଲେଟ୍ ହେଉଛି। ଆକୁ ବି ବେଶୀ ଶୀତ, ଆଗ ଚାହା ପିଇଲାଣି। ଏଇଗୁଟା ଖାଇବା ପାଇଁ ଆମେ ଆଣିଥିଲୁ ଘରୁ, ଇଏ ପ୍ୟାକିଂ କରିକି ଆଣିଥିଲୁ ଖାଇବା ପାଇଁ। ଏବେ ଯାଉଛୁ ବ୍ରେକଫାଷ୍ଟ କରିବାକୁ। ଏବେ ଆମର ବ୍ରେକଫାଷ୍ଟ ରେଡ଼ି, ଇଡ଼ଲି, ବରା ଆଉ ତ
ତ ଏବେ ତ ଆମେମାନେ ସବୁ ବ୍ରେକଫାଷ୍ଟ କରିସାରିଲାଣୁ। ତ ଏବେ ଆମର ବାହାରିଯିବା ଆମ ଲୋକେସନରେ, ମାନେ କି ଯେଉଁଠିକି ଆଜି ଆମେ ଯାଉଛୁ ସ୍ପେଶାଲ୍ କରିକି। ତ ଆଗକୁ ଚାଲନ୍ତୁ ଦେଖିବା ଆଉ ସେଇଟା ଭିଡ଼ିଓରେ ମୁଁ ଦେଖେଇବି କେଉଁଠି ଯାଉଛୁ, ବଟ୍
ଫାଇନାଲି ଆମେ ଆସିକି ଆମ ଲୋକେସନରେ ପହଞ୍ଚିଗଲୁ। କେତେ ଭିଡ଼, ସମସ୍ତେ ପିକନିକ୍ ପାଇଁ ଆସିଛନ୍ତି। ସମସ୍ତେ ପିକନିକ୍ ପାଇଁ ଆସିଛନ୍ତି। କେତେ ଗାଡ଼ି, ତ ସେ ଗାଡ଼ିଟା ଯାଇପାରିବନି, କାରଣ ବହୁତ ରାସ୍ତା ଭଲ ନାହିଁ, ତ ସେଥିପାଇଁ ଅଲଗା ଗାଡ଼ି କରିକି ଯିବାକୁ ପଡ଼ିବ।
ଆପଣମାନେ ଟିକେ ଗେସ୍ କରିକି ତ ଜାଣିପାରୁଥିବେ ଏଇଟା କେଉଁ ଜାଗା, ଯେଉଁମାନେ କି ଏଠି ବୁଲିବାକୁ ଯାଇଛନ୍ତି। ତ ଯେହେତୁ ଶୀତ ଦିନ ଥିଲା, ତ ମାନେ କହିବାକୁ ଗଲେ ଆଉ ଟିକେ ଆଗକୁ ଗଲେ ଶୀତ ଦିନ ଲାଗିବ ହିଁ ନାହିଁ, ମାନେ ଆଉ ଟିକେ ସମୟ ପରେ। ଏବେ ବା ସକାଳୁ ଅଛି ବୋଲି ଏମିତି ଦେଖାହେଉଛି ୱେଦରଟା, ବଟ୍ ତାପରେ ଏମିତି ଭାଇ ଖରା ଆସିବ, ଲାଗିବନି କି ସେଇଟା ଶୀତ ଦିନ ବୋଲି, ୟାର ଖରା ଦିନ ହିଁ ଲାଗୁଛି ପୁରା। ଛାଡ଼, ତ ଆଗକୁ ଚାଲନ୍ତୁ ଆଉ ଆମେ ବଢ଼ିଆ ଏନ୍ଜୟ କରିଗଲୁ। ଗାଡ଼ି ଆପଣମାନେ ଦେଖନ୍ତୁ କେତେ ଜୋରସେ ସେ ନେଉଛନ୍ତି, ମାନେ ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଗାଡ଼ିଟା କେଉଁ ହିସାବରେ ଯାଉଛି ଉପରକୁ।
ରାସ୍ତାକୁ ଯୋଉ ଗାଡ଼ି ଚଲା, ଓହୋ। ଖତରନାକ ପୁରା ଗାଡ଼ି ଚଲା। ପ୍ରାୟ ଲୋକ ଚାଲିକି ଆସୁଛନ୍ତି, ମାନିବାକୁ ପଡ଼ିବ। ସ୍କୁଲ ଛୁଆ। ସ୍କୁଲ ଛୁଆମାନେ ବି ବୁଲିବାକୁ ଆସୁଛନ୍ତି ତାଙ୍କ ଟ୍ରିପ୍ରେ।
ଏବେ ଗାଡ଼ି ଆସି ଛାଡ଼ିକି ଗଲା ଆମ ସମସ୍ତଙ୍କୁ। ରାସ୍ତା ଯେଉଁ ଭଳିଆ, ସତରେ ବଡ଼ ଗାଡ଼ି ଜମା ବି ଆସିପାରିବନି ଆଉ ଉପରକୁ। ଏବେ ଆମ ଲୋକେସନରେ ପହଞ୍ଚିଗଲା। ଆପଣ ଦେଖିକି ତ ଜାଣି ହିଁ ପାରୁଥିବେ ଏଇଟା କ'ଣ, ଏଇଟା କେଉଁ ଜାଗା। ତ ମୁଁ ଆପଣଙ୍କୁ ଆଉ କ'ଣ କହିବି? ଆମେ ଆମ ଲୋକେସନରେ ଏବେ ପହଞ୍ଚିଗଲୁ। ବହୁତ ଗହଳି ବି ଅଛି, ଏମିତି ବେଶୀ ନାହିଁ, ବଟ୍ ଅଛି ବହୁତ। ୱେଦରଟା ବହୁତ ମସ୍ତ ହେଇଯାଇଛି। ଏଇଠି ସବୁ ଗାଡ଼ି ପାର୍କିଂ ହେଉଛି ଆସିକି।
ଏଠି ଯାଇ ଉଠିବ, ପଡ଼ିବ ଯାଇ ତଳେ।
ଟିକେ ପଡ଼ିବାକୁ ଯିବୁ।
ଆମର ଏଇ ସାଇଡ୍ ରଖିଦବା।
କଣ ଚପଲ?
ଷ୍ଟାଣ୍ଡ ରଖିଦବା।
ଏବେ ଆମେ ଚପଲ ରଖିବାକୁ ଯାଉଛୁ ଏବେ। ଏବେ ଠାକୁରଙ୍କ ପାଇଁ ଭୋଗ ନେଉଛୁ କିଣିକି।
40 ଟଙ୍କା, ସେ 40 ଟଙ୍କା।
ଭୋଗ କିଣିବା ଭିତରେ ଆହୁରି କେତେ ସାରା ଲୋକ ବି ଆସିଗଲେଣି, ବହୁତ ଗହଳି। ଭିତରକୁ ଗଲେ ଜଣାପଡ଼ିବ ଆହୁରି କେତେ ଗହଳି।
ଗୋଟେ ବ୍ୟାଗ୍ କିଣିଦବ।
ଏବେ କିଣା ହେଲା ଦୀପ। ଟିକେ ସମୟ ପରେ ଆମର, ମାନେ ଟିକେ ସମୟ ପରେ ଆମେ ଠାକୁରଙ୍କୁ ଦେଖିବୁ।
ଫୋନ ଦେଖ, ଆଉ ବର୍ଷେ 2 ବର୍ଷ ପରେ ଫୋନ ଆଲାଉ କରିବେନି ତୁ ଦେଖିବୁ।
ଭିତରେ ଏତେ ଗହଳି ଯେ ମାନେ ଫଟୋ ଭିଡ଼ିଓ ବଗେରା କରିବାକୁ ଆଲାଉ ହିଁ କରୁନାହାନ୍ତି।
ଝିଅ କରିଦେଇଛି ଆଉ।
ହଁ, ମୁଁ ଚଷମା ନେଇକି
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ କହିଛି।
ହଁ, ଫୋନ୍ ନେଇକି ସ୍କୁଲ ପିଲା ବି ଆସୁଛନ୍ତି ବୁଲିବାକୁ।
ଏଇଠି ଯାଇ ଦେଖିଲ, ଭଲ ହେଇଛି, ଭଲ ହେଇଛି, ଦେଖିଲ।
ପୁରା ଫଟୋ ନେଇଗଲାଣି ପାଖରେ।
ଯାଉନୁ ଅପା। ଫଟୋ ଉଠା ଚାଲିଛି ଏବେ। କେତେ ସୁନ୍ଦର ଦେଖାଯାଉଛି। କହିବାକୁ ଗଲେ ବହୁତ ଗହଳି ବି ଅଛି। ଏପଟେ ଆଉ ଗୋଟେ ପ୍ଲେସ୍ ଅଛି ମନ୍ଦିର ପଛପଟେ, ଚାହିଁଲେ ଏପଟେ ଫଟୋ ବି ଉଠେଇ ପାରିବ ଆପଣମାନେ। ସରିଲା ଦର୍ଶନ, ଏବେ ସରିଲା। ଏବେ ଆମେ ଯାଉଛୁ ଘରକୁ। ଘରକୁ ମାନେ ଆଉ ବି କେଉଁଠି ପ୍ଲେସ୍ ହେରିକା ଅଛି ବୁଲିବାକୁ।
କେତେ ବାବୁରେ? କେତେ? ଏଇଟା 200 ଲେଖା, 100 ଟଙ୍କା, 150 ମତେ ଆଇଲାଟି।
ହଁ, ବାବା ମଉସା ହେରିକା।
କିଏ?
କରିଦେ ପୁରା। Chocolate or mango flavor.
Ice cream, ice cream, mango ice cream, mango.
Chocolate mango. ଏତେ ଖରା ହେଉଛି, ଲାଗୁ ବି ନାହିଁ କି ଏଇଟା ଶୀତ ଦିନ ବୋଲି। ଏତେ ଖରା ମାମା। ଆମେ ଏବେ ନୀଳମାଧବ ଟେମ୍ପଲ ଆସିଛୁ।
ନା, ଠେକୁଆ ଗୋଟେ କିଣିଦେବି।
ଏଟା ଗାଁ ଭିତରେ ନା?
ଠାକୁର ହେଇଥିଲେ ଏଠି ଚୋରେଇକି ନେଇକି ପଳେଇଲେ
ହୁଁ।
ଜଗନ୍ନାଥ ଏଇଠି।
ଓହୋ। ଗାଁ ଭିତରେ ମନ୍ଦିର, ଯିବେ। ଫାଳ ଦେଖାଯାଉନି ତୋ ମୁହଁ।
ଦୀପ ଅଲଗା ଦେଇଦିଅନ୍ତୁ।
300 ଟଙ୍କା ଗୋଟେ ଦେଇଛି ମା, ପୂଜା ନେଇଯିବେ ଠାକୁରଙ୍କୁ। 20 ଟଙ୍କା ବେଶୀ ନୁହଁ। ହଁ ମା, ମହେଶ।
ଦିଦି, ସାର୍।
ଛାତି ଯୋଉ କ୍ରସ୍ କରିଦେଲା କହି।
ସେପଟୁ ଚାଲ, ସେପଟୁ ଚାଲ।
ଏବେ ଆମେ ଆସିଲୁ ଗୁପଚୁପ୍ ଖାଇବାକୁ। ଆମେ ଏବେ ଲଞ୍ଚ କରିବାକୁ ଚାଲିଲୁ। ବହୁତ ସୁନ୍ଦର ଲାଗୁଛି ଜାଗା ୟାର। ୱାଓ। ମିନି ସୁଇଜରଲ୍ୟାଣ୍ଡ ଲାଗୁଛି। ଚାଲି ଚାଲି ଯାଉଛି। ଆମେ ଆସିକି ଆମ ଲୋକେସନରେ ଏବେ ପହଞ୍ଚିଗଲୁ। ଏତେ ଭିଡ଼ କିରେ! ସେଇପଟେ ଯାଉଛନ୍ତି ସବୁ। ଏଠି ମେଳା ପଡ଼ିଛି। ହୁଁ। ସନ୍ କ'ଣ? ହୁଁ। ସେ ଭିଡ଼ିଓ ତ ଆସିଥିବ ତାହେଲେ ଦେଖେଇଦେବା। ଭୋଗ ଦୋକାନ। ଫଟୋ ଉଠେଇବା ବାନ୍ଧିକି ନା ନାଇଁ ଆଇଛି ବୈଷ୍ଣୋଦେବୀ।
ବିଦତାଙ୍କ କବିତାର ଥିବେ, ଠାକୁରାଣୀ ଥିବେ। ହଁ, ଆମେ ଦି ଜଣ ସିଲ୍ ମାର ଉପରେ ଜାଗା। ଚାଲ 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 ଚାଲ।
କେତେ ଉଚ୍ଚାରେ ସେଠି ଅଛନ୍ତି ସେ।
ମାଉସୀ ନେଇକି ଯାଉଛି ଦୀପ। ହୁଁ। ଜୟ ମାତାଜୀ, ଜୟ ମାତାଜୀ, ଜୟ ମାତାଜୀ, ଜୟ ମାତାଜୀ, ଜୟ ମାତାଜୀ। ହଁ, ବସିକି ତମେ ଖାଲି ଗପ।
ଆଉ କଣ ଉଡ଼ିଯିବୁ କି? ତୁ କେ ବସି ଯାଉନୁ ପୂଜା କରିବୁ। ଥଣ୍ଡା ଥଣ୍ଡା ଲାଗୁଛି ନା?
ହୁଁ, ବହୁତ ଥଣ୍ଡା ଲାଗୁଛି, ଭଲ ଲାଗୁଛି।
ଆସ ଆସ ଜଲ୍ଦି।
ଏଇ ଫୁଲି ଜାଗା।
ସମସ୍ତେ ଦର୍ଶନ କରିକି ଫେରୁଛନ୍ତି, ଆମେ ଏବେ ଯାଉଛୁ ଦର୍ଶନ କରିବାକୁ। ନେଇଯା, ଆମେ ତ ପାଦ ଚାଲିକି ଆସିବୁ ନା।
କେତେ ଉପରେ ସେ କହିବାର ନାହିଁ।
ହଁ ହୋ, ଚାଲି ଚାଲି ପୁରା ଥକିଗଲାଣି। ଆଉ କେତେ ବାଟ ଅଛି କେଜାଣି।
ସାର୍ ଆଉଛନ୍ତି ପଛରେ।
ଚାଲି ଅଭ୍ୟାସ ନାହିଁ ଆଉ ବସି ପଡୁଛନ୍ତି ଆଉ।
ସବୁ ଗୋଟେ ଗୋଟେ ମନେ ପକଉ ଆଗୁଆ ଆଇଛନ୍ତି।
କେତେ ଲୋକ ଆସୁଛନ୍ତି ଦର୍ଶନ କରିବାକୁ। ହଁ, ଦୌଡ଼ ନେବେ ପଡ଼ିବ। ଦେଖିବା ଆଉ ଫାଷ୍ଟ ପହଞ୍ଚି ଭାବୁଛନ୍ତି ଆଉ ସେଥିପାଇଁ ଦୌଡ଼ିକି ପଳାଉଛନ୍ତି ଆଗୁଆ। ଏତେ ବାଟ ଚାଲି ଚାଲି ଆସିକି ଫାଇନାଲି ପହଞ୍ଚିଗଲୁ।
ତିଆରି କରିକି ବସେଇଛନ୍ତି।
ବହୁତ ସୁନ୍ଦର ଲାଗୁଛି।
ଚାଲି ହଉନି ବା, ଫୁଲିକି ଚାଲୁଛି।
ଧୋଇ ହେଉଛନ୍ତି।
ମମି, ଏପଟେ ଏପଟେ।
ଏତେ ଗହଳି। ଏଇଠି କରିଦେଇଛି। କ୍ୟାମେରା ଆଲାଉ ନାହିଁ ତ ସେଥିପାଇଁ ଠାକୁରଙ୍କୁ ଦେଖେଇ ପାରିଲୁନି।
ଫଟୋ ଉଠଉନା।
ଉଠେଇଲି। ଦେଖିଦେଇ ପୁଣି ଶୋଧିଗଲ ମା। ଭିଡ଼ିଓ ମନା ଅଛି ନା, ତ ସେଥିପାଇଁ କଷ୍ଟରେ କରୁଛୁ। ସରି ସରି। ଭିତରେ ଆଲାଉ ନାହିଁ ଫଟୋ ଉଠାଇବାକୁ, ତ ବାହାରେ ସମସ୍ତେ ଫଟୋ ଉଠାଉଛନ୍ତି। ଇଭିନିଂ ଟାଇମ୍ ହେଇଗଲାଣି ତ ସେଥିପାଇଁ ବେଶୀ ଗହଳି ନାହିଁ, ଭାଙ୍ଗିଗଲାଣି ଏବେ ଗହଳି। ଦର୍ଶନ ସରିଲା ଏବେ ଆମର, ଏବେ ଆମେ ଘରକୁ ଯାଉଛୁ। ଆଉ କିଛି ପ୍ଲେସ୍ ସବୁ ତ କମ୍ପ୍ଲିଟ୍ କରିକି ଯିବୁ।
ଚାଲିକି ବେଶୀ ବସି ବସି।
ନଡ଼ିଆ ଖାଇକି ଯାଉଛନ୍ତି କ'ଣ ଠାକୁରଙ୍କର।
ଚୋରଣୀ।
ତମକୁ କିଏ ଥାଳେ ନଡ଼ିଆ ଖାଉଛି?
ଏବେ ଦର୍ଶନ କରି ସମସ୍ତେ ଫେରୁଛନ୍ତି।
ମିଠା ନଡୁ ସବୁ ଖାଇସାରିଲେଣି।
ଏତେ ଆଜି ବୁଲିଛୁ, ଚପଲ ଆଜି ପୁରା ଅବସ୍ଥା ନାହିଁ ଚପଲର ଆଉ। ହନୁମାନଙ୍କ ମୂର୍ତ୍ତି ଅଛି। ଆଉ ବି କେତେ ଆସୁଛନ୍ତି ଦର୍ଶନ କରିବାକୁ। ଆମର ତ ଏବେ ସରିଲା ଦର୍ଶନ, ଆମେ ଏବେ ଘରକୁ ଯାଉଛୁ। ଘରକୁ ନୁହଁ, ଭୈରବନାଥ ଅଛି ଆଗରେ, ତ ତାଙ୍କୁ ଦର୍ଶନ କରିକି ଯିବୁ। ତାଙ୍କ ବିନା ତ ବୈଷ୍ଣୋଦେବୀ ଅଧୁରା। ଟିକେ ଟିକେ ଥଣ୍ଡା ପଡ଼ିଲାଣି। 131 ଲାଇକ୍ ଏମିତି।
ଷ୍ଟାଣ୍ଡ
ଏଇ ଲାଇବ୍ରେରୀ ଦେଖିଲେ।
ଏ ପଥର ଉପରେ।
ସର୍ଟକଟ୍ରେ ପଳାଉଛନ୍ତି। ଏବେ ଆମେ ଭୈରବନାଥ ଯାଉଛୁ।
ମାନେ ଏଇଠି ଖାଲି ଜାଣିଲୁ ପ୍ରିୟା, ଏଇଠି କିନ୍ତୁ ତ୍ରିଦେବୀ ରହିବା କଥା ଦିଦି ନା? ତ୍ରିଦେବୀ ରଖିଛନ୍ତି, କିନ୍ତୁ ବାହାରେ ରହିବା କଥା ଦୁଆର ମୁହଁରେ।
ଏଇ ଏଇ ଏଇଠି ରହିଲି ମୁଁ, ଯାଅ। ଓ, ଏବେ ସେ ପାହାଚ ଥିଲା, ଏବେ ଇଏ ପାହାଚ ଆଉ ଗୋଟେ। କଷ୍ଟ କରିକି ତ ଯିବାକୁ ପଡ଼ିବ ଠାକୁରଙ୍କ ପାଖକୁ।
ନାଇଁ, ପାକିସ୍ତାନ ଜିତୁ, ଇଣ୍ଡିଆ ହାରିଯାଉ, ଆମର କଣ ଅଛି?
ଏଇଟା ଖତରା ଅଛି ବା, ସେଇଟା ଠିକ ଅଛି। ଏ ଟିକେ ମାନେ ହାଇଟ୍ ଅଛି, ଗୁଜିଆ ଗୁଜିଆ।
ଥକିଗଲେ ମ୍ୟାଡ଼ାମ୍। ଚାଲ ବସି ତାଙ୍କର।
ମାଉସୀ ଖାଆନ୍ତୁ, ସେମାନେ କାହିଁ ଜବରଦସ୍ତି ଆଣୁଛୁ? ବହୁତ ଉଞ୍ଚା ଅଛି ପାହାଚ।
ହଁ।
ଚାଲ ଚାଲ ଚାଲ।
କଣ ମିକ୍ସ?
ଇଏ ଖାଇଗଲା ମୋର, ମୁଁ ମୋ ପାଇଁ ଆଣିଥିଲି। ଚୁସ୍କି ଚୁସ୍କି। ଆଇଲା, ସେ ଆଇଲା। ଆମେ ଏବେ ଆସିକି ରଘୁନାଥ ମନ୍ଦିରରେ ପହଞ୍ଚିଗଲୁ।
କ୍ୟାଣ୍ଡେଲ।
ଲାଇଟ୍ଟା ଦବ ଦବ।
ଖାଳ ଦିଅ ବାଟମଙ୍ଗଳା, ଖାଳ ଦିଅ ବାଟମଙ୍ଗଳା।
ଅଧିକ ଲାଇଟ୍ ହେଇଯାଇଛି ତ ସେଥିପାଇଁ ଏମିତି ଆସୁଛି ଅଧିକ।
ଟର୍ଚ ମାରିଲେ ଟିକେ। କଣ ଗୋଟେ ହେଇଛି, କଣ ଗୋଟେ ହେଇଛି।
ବାଲ୍ମୀକି, ଜନକ, ବଶିଷ୍ଠ, ନାରଦ, ଅଗସ୍ତ୍ୟ, ନରସିଂହ, କାଳୀ। ନା।
ନାହିଁ, ପଳେଇଛନ୍ତି।
ହଁ, ପଳେଇଲାଣି।
ନାଇଁ।
ଏବେ ଆମେ ଆସିକି ଲଡୁ କେଶରରେ ପହଞ୍ଚିଗଲୁ।
କଣ ପାଇଁ କି? ଶ୍ରୀ କୁଆଡ଼େ ଗଲା ରେ? ଶ୍ରୀ।
ବହୁତ ବଢ଼ିଆ ଜାଗା ହେଇଛି।
ସୁବାହୁ ମାରିଛ।
ମା ତାରିଣୀ। କେତେ ଗହଳି। ଚାଲ ଆସ। କେତେ ଗହଳି, ଲାଇନ୍ ଲାଗିଛି ରାତିରେ ବି। ଜଲ୍ଦି ଜଲ୍ଦି ପଛକୁ ଚାଲେ।
ଏଇଟା ତ ମନ୍ଦିର ବୁଡ଼ିକି ଅଛି ଏଇଠି ନା?
ଧୋଇ ହଉଛି ନା କଣ?
ଚାଲ ଚାଲ ଚାଲ।
ପାଣି ଭାସୁଛି 3 କେଜି, ଦକ୍ଷିଣା ଗୋଟେ ଗୋଟେ ପକେଇ ଦିଅ ମାଙ୍କ ଡାଲାରେ। 2026 କେମିତି ଆନନ୍ଦରେ କଟିବ କୁହ। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏଇ ଦିଅ, ଯାହା ଭାଗ୍ୟରେ ଯାହା ଅଛି ପକ ପିଲେ, ଖାଲି ହାତରେ ଯାଅନି ମାଙ୍କ ପାଖରେ। ମା ମାନେ ଦକ୍ଷିଣା ଗୋଟେ ଗୋଟେ କେହି ପକେଇବାର ନାହିଁ। ଏତେ ଲୋକ ଆସିଛ, ଦକ୍ଷିଣାଟେ ପକେଇବାର ନାହିଁ କେହି। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ମାଙ୍କ ପାଖରେ ଦକ୍ଷିଣା ଗୋଟେ ଗୋଟେ ପକେଇକି ଯାଅ। ନୂଆ ବର୍ଷରେ ଆନନ୍ଦରେ କଟିବ। ମା ଦକ୍ଷିଣାରେ ପକେଇ ଦିଅ ମାଙ୍କ ପାଖରେ। ବାବୁମାନଙ୍କର
ନା, ମୁଁ ସେ ଭାସେ।
ପାଣିରେ ପଥର ଭାସୁଛି।
ଏଇ ପଥର ମାନେ ଇଏ ହଉଛି ଗୋଟେ ଶୈବାଳ ଟାଇପର ପଥର।
କେମିତି ଜାଣିବୁନି ଅନେଇଲେ।
ଠାକୁରଙ୍କର ଯେତେ ଅବତାର, ଯେତେ ଅବତାର। ଭୈରବୀ, ଛିନ୍ନମସ୍ତା, ଧୂମାବତୀ, କମଳା, ମାତଙ୍ଗୀ, କମଳା, ନାରାୟଣ, ରୁଦ୍ର।
ନୟାଗଡ଼ ବଜାର ଏଇଟା।
ନାଇଁ, ମମି କହିଲା ଏଇଟା କଣ ନୟାଗଡ଼, ମୁଁ କହିଲି ଏଇଟା କଣ ଆଉ ଖୋର୍ଦ୍ଧା।
ତ ସେଠି ମଉସା ହେରିକା ସବୁ ଶୁଖୁଆ କିଣିବାକୁ ଲାଗିଛନ୍ତି ତାଙ୍କର। ତ ଆସିଲା ବେଳକୁ ଘରକୁ ରାତି 1 ଖଣ୍ଡେ ହେଇଯାଇଥିଲା, ତ ଲେଟ୍ ହେଇଥିଲା ସେଦିନ। ତ ଫାଇନାଲି ବୁଲାବୁଲି ତ ସବୁ ସରିଲା ଆଉ ମଜାମସ୍ତି କେମିତି କ'ଣ ସବୁ କଲୁ।
ଆଉ ବୁଲାବୁଲି କଲୁ, ଆପଣମାନେ ତ ଦେଖିଲେ, କମେଣ୍ଟରେ ନିହାତି ଜଣେଇବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବେନି। ରହିଲି, bye bye everyone, love you all.